ନବୀନ ବାବୁ ତ 70ଟା ଦୋକାନ ବନ୍ଦ କରିଦେଇଥିଲେ, ବର୍ତ୍ତମାନ 70ଟା ଦୋକାନ ଖୋଲିଦେଲେ। ତେଣୁ ବର୍ତ୍ତମାନ କିଏ ଓଡ଼ିଶାକୁ ମଦୁଆ କରୁଛି? ମଦ ପିଇଲେ ତାଙ୍କର ଯୋଉ ବେକାରୀ ସମସ୍ୟା ଅଛି ଭୁଲିଯିବେ ନା। ମଦ ପିଇଲେ ଆଉ ବେକାର କିଏ ରହିବ? ମଦ ଯିଏ ପିଏ ସେ ନିଶାଖୋର ହେଇକିରି ସେ ନିଜକୁ ସମ୍ରାଟ ବୋଲି ଭାବେ, ଭଗବାନ ବୋଲି ଭାବେ। ଭକ୍ତ କେମିତି ହେବେ? ଭକ୍ତ ତିଆରି କରିବାକୁ ହେଲେ ପ୍ରଥମେ ନିଶା ଦେବାକୁ ପଡ଼ିବ। ନିଶାସକ୍ତ ଲୋକ ହିଁ ଭକ୍ତ ଅଧିକ ହୁଅନ୍ତି ଏବଂ ବିଜେପି ଅଧିକ ଭକ୍ତ ତିଆରି କରିବାକୁ ଚାହେଁ। ଆଜ୍ଞା, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ସଂକଳ୍ପ ପତ୍ର ଥିଲା, ସେଥିରେ ନିଶାମୁକ୍ତ ଓଡ଼ିଶା ଗୋଟେ ସଂକଳ୍ପ ଥିଲା। ଏବଂ ଆମର ଯୋଉ ଅବକାରୀ ମନ୍ତ୍ରୀ ଅଛନ୍ତି, ସିଏ ପୁଣି ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଅବକାରୀ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ ଆମର ପୃଥ୍ୱୀରାଜ ବାବୁ। ପୃଥ୍ୱୀରାଜ ବାବୁଙ୍କର ବାପା ବିଶ୍ୱଭୂଷଣ ହରିଚନ୍ଦନ ଜଣେ ନିଶାମୁକ୍ତି ଆନ୍ଦୋଳନର ଗୋଟେ ବଡ଼ ସାରଥି। ତେଣୁ ସିଏ ଯେତେବେଳେ ଦାୟିତ୍ୱରେ ଅଛନ୍ତି, ସେତେବେଳେ ନିଶା ନିବାରଣ ପାଇଁ ନୂଆ 70ଟା ଯୋଉଟା ବନ୍ଦ ହେଇକିରି ପଡ଼ିଛି ଯୋଉ ଦୋକାନ ଗୁଡ଼ିକ, ତାକୁ ଖୋଲିଲେ ସିନା ନିଶା ନିବାରଣ ହବ। ଏବଂ ନିଶା ନିବାରଣ ପାଇଁ ଯୋଉ ସବୁ ଆନ୍ଦୋଳନକାରୀ ମାନେ, ସେମାନଙ୍କୁ ମୁଁ ଖୋଜୁଛି ବର୍ତ୍ତମାନ। ଆମର ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ ମାନେ ଆସିକିରି ବସୁଥିଲେ, ନବୀନ ବାବୁଙ୍କୁ ଗାଳି କରୁଥିଲେ ଯେ ନବୀନ ବାବୁ ଓଡ଼ିଶାଟାକୁ ମଦୁଆ କରିଦେଲେ ବୋଲିକିରି। ନବୀନ ବାବୁ ତ 70ଟା ଦୋକାନ ବନ୍ଦ କରିଦେଇଥିଲେ, ବର୍ତ୍ତମାନ 70ଟା ଦୋକାନ ଖୋଲିଦେଲେ। ତେଣୁ ବର୍ତ୍ତମାନ କିଏ ଓଡ଼ିଶାକୁ ମଦୁଆ କରୁଛି, ସେ କଥା କହିବା ଦରକାର କି ନାହିଁ? ଯୋଉମାନେ ମଦୁଆ ଓଡ଼ିଶାକୁ ନବୀନ ବାବୁ ମଦୁଆ କରିଦେଇଥିଲେ ବୋଲିକିରି ବହୁତ କଥା କହୁଥିଲେ, ସେମାନେ ବର୍ତ୍ତମାନ ଟିକେ ଦୟାକରି କହିବେ କି ଓଡ଼ିଶାକୁ କିଏ ମଦୁଆ କରୁଛି? ଏବଂ ମଦ ଦୋକାନ ଅବାଧରେ ଚାଲିଛି। ଯେତେବେଳେ ନୂଆ ସରକାର ହେଲା, ଟିକେ ମନେ ଅଛି ଆପଣଙ୍କର? ନୂଆ ସରକାର ହେଲା କ୍ଷଣି ପୃଥ୍ୱୀରାଜ ବାବୁ କହିଲେ ଯେ ବାର ଗୁଡ଼ିକ ବନ୍ଦ କର। ଗୋଟେ ଦିନ ଚାଲିଲା, ବାର ଉପରେ ଚଢଉ ହବ, ମାନେ ବାର ମାଲିକ। ତାପରେ ଦେଖିଲା ବେଳକୁ ବାର ମାଲିକଙ୍କର ବ୍ୟକ୍ତିଗତ ଉତ୍ସବରେ ମନ୍ତ୍ରୀ ଯାଇକିରି ହାଜର। ତାପରେ ଆଉ କେହି ପଚାରୁନାହାନ୍ତି ଯେ କଣ ହେଲା ଆଜ୍ଞା, ସେ ବାର ଗୁଡାକ କୁଆଡେ ଗଲା? ଇଏ ହଉଛି ଆଜ୍ଞା ବିଜେପିର, ଇଏ ହଉଛି ଅସଲ ରାଜନୀତି। କହିବ ଗୋଟେ, କରିବ ଆଉ ଗୋଟେ। ନିଶା ନିବାରଣ ସମ୍ପର୍କରେ ଭାଷଣ ଦବ, ମାନେ ଯେତେ ପାରିବ ସେତେ ଅଧିକ ମଦ ଦୋକାନ ଖୋଲିଦବ। ଇଏ ବିଜେପିର କ୍ଲାସିକ ଉଦାହରଣ, ନୂଆ କଥା କିଛି ନୁହଁ। ଏବଂ ଯୋଉମାନେ ଏଥିରେ ମୂଳ କଥା ହଉଛି ଆମର ଯୋଉ ସିଭିଲ ସୋସାଇଟିର ଯୋଉ ଡବଲ ଷ୍ଟାଣ୍ଡାର୍ଡ, ଯେ ଆପଣ ଯଦି ବିଜେଡି ସମୟରେ ଆନ୍ଦୋଳନ କରୁଥିଲେ, ବିଜେପି ସମୟରେ କୋଉଠି ବସିଛନ୍ତି? ସୌମ୍ୟ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଶା ପଶା ବିଷୟରେ ବହୁତ କହନ୍ତି। ସୌମ୍ୟ ବାବୁଙ୍କର ପାଟି ଫିଟିଲାଣି କି ଏ ଭିତରେ? ସମ୍ବାଦ ଗୋଟେ ଏଡିଟୋରିଆଲ ଲେଖିଲାଣି କି? କନକ ଟିଭିରେ ଷ୍ଟୋରି ବାଜିଲାଣି କି? ଖାଲି ଭାଷଣ ଦେଲା ବେଳେ ଆଜ୍ଞା ମୁଁ ଆଜ୍ଞା ନିଶା ନିବାରଣର ସାରଥି। ବିଜେଡି ରାଜ୍ୟକୁ ମଦୁଆ କରିଦଉଥିଲା, ବିଜେପି ମଦ ଦୋକାନ ଖୋଲିକରି ନିଶା ନିବାରଣ କରୁଛି। ଏଇଟା ହଉଛି ଓଡ଼ିଶାର କ୍ଲାସିକ ରାଜନୀତି।
ଆଉ ଗୋଟେ କଥା ହଉଛି, ପୂର୍ବ ଯିଏ ଥିଲେ ନିତ୍ୟାନନ୍ଦ ଗଣ୍ଡ, ଯିଏ ଯେତେବେଳେ ଶିକ୍ଷାମନ୍ତ୍ରୀ ହେଲେ, ସେ ମଧ୍ୟ ନିଜେ କହିଥିଲେ ଯେ ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବନି, ମଦ ବନ୍ଦ ହେବ।
ନିତ୍ୟା ଶିକ୍ଷାମନ୍ତ୍ରୀ କହିବେ ଅବକାରୀ ବିଭାଗ ବିଷୟରେ, ଅବକାରୀ ମନ୍ତ୍ରୀ କହିବେ ଶିକ୍ଷା ବିଷୟରେ। କେହି ଜଣେ ଆସିକରି ବର୍ତ୍ତମାନ କହୁ ଯେ ଆଜ୍ଞା, ସେ କଲେଜ ନିର୍ବାଚନ ଯୋଉ ହବ ବୋଲି କହୁଥିଲେ, ସେଟା କେବେ ହେବ? ନା ନିଶା ନିବାରଣ ସରିଲା ପରେ ସେଟା ହେବ? ଇଏ ସରକାରରେ ଆଜ୍ଞା କିଏ କଣ କହୁଛି, କଣ ପ୍ରତିଶ୍ରୁତି ଦଉଛି, କାହାକୁ କିଛି ଜଣା। ନିତ୍ୟାନନ୍ଦ ଗଣ୍ଡ କୋଉ ଆଧାରରେ କେମିତି କହିଲେ ଯେ ନିଶା ବନ୍ଦ ହେଇଯିବ ଏବଂ କୋଉ ଆଧାରରେ ପୁଣି 70ଟି ଦୋକାନ ଖୋଲିଲା, ସେଇଟା ରାଜ୍ୟବାସୀ ପଚାର, ରାଜ୍ୟବାସୀ ଦେଖୁଛନ୍ତି ଆଜ୍ଞା। ନାଇଁ, ଆପଣ ବୁଝିଲେ, ସଂକଳ୍ପ କହିବି, ପ୍ରଥମ କହିଛି, ସଂକଳ୍ପ ପତ୍ରରେ ଥିଲା ଯେ ଓଡ଼ିଶାକୁ ନିଶାମୁକ୍ତ ଓଡ଼ିଶା ଗଠନ କରାଯିବ। ଏଇଟା ବିଜେପିର ସଂକଳ୍ପ ପତ୍ରରେ ଥିଲା। ସେମାନେ ଆଉ ଇସ୍ତାହାର କହୁନାହାନ୍ତି ନା, ତାଙ୍କର ସଂକଳ୍ପ ପତ୍ର। ଏମିତି ସଂକଳ୍ପ ନେବେ ଯେ 70 ନୂଆ ଦୋକାନ ଖୋଲିଯିବ। ଏବଂ ମୁଁ ଆଶା କରୁଛି, ଏବଂ ଆଶା କରୁଛି ନୁହଁ, ମୁଁ ଓଡ଼ିଶାବାସୀଙ୍କ ଆଗରେ ଏଇଟା ପୁରା କହୁଛି ଯେ ଆଗାମୀ ଦିନରେ ବିଜେପି ସରକାର ସମୟରେ 700 ମଦ ଦୋକାନ ଖୋଲା ହେଇଯିବ। କେହି କିଛି କରିପାରିବେନି, କାରଣ ବିଜେପିକୁ ଆପଣ କହିପାରିବେନି। ଅନ୍ୟ ସରକାର ମାନେ ଯେତେବେଳେ ଥାଆନ୍ତି, ସେତେବେଳେ ଆନ୍ଦୋଳନ କଲେ ସେ ସରକାର ଗୁଡ଼ିକ ଟିକେ ଚାପଗ୍ରସ୍ତ ହୁଅନ୍ତି, ଟିକେ ଶୁଣନ୍ତି। କିନ୍ତୁ ବିଜେପି ସରକାରର ଥିଓରି ହେଉଛି କିଛି ଶୁଣିବେନି, ତାଙ୍କର ଯାହା ଇଚ୍ଛା ସେଇଆ କରିବେ।
ଗୋଟେ ପଟେ ସରକାର କହୁଛନ୍ତି ବେକାରୀ ହଟାଇବେ, ଏ ଯୋଉ ମଦ ଦୋକାନ ଖୋଲିଗଲେ ବେକାରୀ କେମିତି ହଟିବ? ଯୁବପିଢି ବା ମଦ ପିଇବେ।
ଆରେ, ବେକାରୀ ମଦ ପିଇଲେ ତାଙ୍କର ଯୋଉ ବେକାରୀ ସମସ୍ୟା ଅଛି ଭୁଲିଯିବେ ନା। ମଦ ପିଇଲେ ଆଉ ବେକାର କିଏ ରହିବ? ମଦ ଯିଏ ପିଏ ସେ ନିଶାଖୋର ହେଇକିରି ସେ ନିଜକୁ ସମ୍ରାଟ ବୋଲି ଭାବେ, ଭଗବାନ ବୋଲି ଭାବେ। ଭକ୍ତ କେମିତି ହେବେ? ଭକ୍ତ ତିଆରି କରିବାକୁ ହେଲେ ପ୍ରଥମେ ନିଶା ଦେବାକୁ ପଡ଼ିବ। ନିଶାସକ୍ତ ଲୋକ ହିଁ ଭକ୍ତ ଅଧିକ ହୁଅନ୍ତି ଏବଂ ବିଜେପି ଅଧିକ ଭକ୍ତ ତିଆରି କରିବାକୁ ଚାହେଁ।
ତେଣୁ ଭକ୍ତି ଏବଂ ନିଶା ଏ ଦୁଇ ଜଣଙ୍କର ଅଛି। ଯେମିତି ମାନେ କିଏ ମଦ ନିଶାରେ ଟୁଲ ଟୁଲ ହେଇକିରି ରାଜନୀତିକ ଭକ୍ତ ହବ, ସେମାନେ ସେଇଆ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଆଉ କେମିତି କରିବି? ମାନେ ମୁଁ ତ ଆଉ ମାନେ ରାଜନୀତିରେ ନାହିଁ। ତେଣୁ ରାଜନୀତିରେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବା ଦରକାର। ମୁଁ ଟିକେ ଖାଲି ଚାହୁଁଛି ଯେ ଆମର ଗାନ୍ଧୀବାଦୀ ମାନେ ସବୁ କୁଆଡ଼େ ଗଲେ, ଯେଉଁମାନେ ଓଡ଼ିଶାକୁ ମଦୁଆ କରିଦେଲେ, ମଦୁଆ କରିଦେଲେ ବୋଲିକିରି ଗୋଟେ ପରେ ଗୋଟେ ଆର୍ଟିକଲ ଲେଖୁଥିଲେ? ଏବେ କେହି ଲେଖୁନାହାନ୍ତି। ନିଶା ନିବାରଣ ସମ୍ପର୍କରେ ଆଉ ଆର୍ଟିକଲ ନାହିଁ ଆଜ୍ଞା, କୋଉଠି ନାହିଁ।
2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜର୍ସି ଉନ୍ମୋଚନ କରିଥିଲେ ନିଶାମୁକ୍ତ ଭାରତ ନାଁରେ। ଆଜି ମଧ୍ୟ ସେ ଜର୍ସି ପିନ୍ଧିକି ନମ ଯୁବ ମାରାଥନ ହେଲା, କିନ୍ତୁ ବାସ୍ତବରେ ମଦ ଦୋକାନ
ଖୋଲା ହେଲା।
ଆଚ୍ଛା, ଏ ସମୟରେ ଆଉ ଗୋଟେ ଖବର ବାହାରିଛି ଯେ ନୂଆ ଓରେ କୁଆଡ଼େ ଯୋଉ ଟି ସାର୍ଟ ବାଣ୍ଟିକିରି ପୁରୁଣା ସରକାର କୁଆଡ଼େ କୋଟି କୋଟି ଟଙ୍କା ଖାଇଗଲେ, ଖବର ବାହାରିଛି। ମାନେ ଅଭିଯୋଗ ହେଇନାହିଁ, ଏଫଆଇଆର ହେଇନାହିଁ, ଅନୁସନ୍ଧାନ ହେଇନାହିଁ, ଖବର ବାହାରିଛି। ଏ ଯୋଉ ଜର୍ସି ଗୁଡାକ କଣ ମାଗଣାରେ ତିଆରି କରାହେଇଛି? ଗୋଟେ ଜର୍ସିକୁ କେତେ ଟଙ୍କା ଦେଇକିରି କିଣା ହେଇଛି, ତାର ତଥ୍ୟ କିଏ ଟିକେ ମାଗିଲେଣି କି? ଏବଂ କେତେ ଗଣ ଦୌଡ଼ ହେଲାଣି। ମୋଦି ଯେତେବେଳେ ଆସୁଛନ୍ତି, କେପ୍ ତିଆରି ହେଉଛି, ଜର୍ସି ତିଆରି ହେଉଛି, ଟି ସାର୍ଟ ବଣ୍ଟା ହେଉଛି, ଶାଢ଼ୀ ବଣ୍ଟା ହେଉଛି। କୋଉଠୁ ସେ ପଇସା ଗୁଡାକ ଆସୁଛି?